ହୁଁ, ମେସିନ୍ ଚଲେଇବୁ? ତୁ କେତେବେଳେ ଉଠିଲୁ କହିଦେ ତେ। ତୁ କେତେବେଳେ ଉଠିଲୁ? ହଁ, ଏବେ ହେଲା। ମୁଁ ଏମିତି ଖାଲି ପେଟରେ ଏମିତି ଖାଇଦେବି ପୁରା। ଏମିତି ଫୋଲ୍ଡ କରିଦେବ, ଟିକେ ଚିନି ପକେଇଦେବେ, ଯେଉଁମାନଙ୍କୁ ଚିନି ଇଚ୍ଛା ପକେଇଦେବି, ଖାଇବେ, ବଢ଼ିଆ ମସ୍ତ ଲାଗିବ। କେତେ କମ ତେଲରେ କେଡ଼େ ବଡ଼ ବଡ଼ ବଢ଼ି ସାଙ୍ଗମାନେ, ଦେଖିଲେ ତ? ହଁ, ଏମିତି ଖାଇବାର। କେମିତି ଖାଇବାର? ଦେଖେ ଦେଖି ଖାଇବା। ସମାନ। ଆଉ ଏଇଟା ଭଜା ହବ। ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ବି ସକାଳୁ ସକାଳୁ ରୋଷେଇ ଘରୁ ଷ୍ଟାର୍ଟ। ଆଜି ହେଇଯାଇଛି ଆମର ଚକୁଳି ଆଳୁ ଚଣା ତରକାରୀ ସାଙ୍ଗମାନେ। ଆଉ ସାଙ୍ଗମାନେ, ଭିଡ଼ିଓଟି ମୋର ଯିଏ ଦେଖୁଥିବେ ସମସ୍ତଙ୍କୁ thank you. ଆଉ ଯେଉଁମାନେ ନୂଆ ଆସିଛନ୍ତି ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ my channel. ତ ଆମର ଯେହେତୁ ହେଇଯାଇଛି ଚକୁଳି ଆଜି ହେଉଛି ସାଙ୍ଗ ବ୍ଲଗ୍ଟା ଶୁକ୍ରବାର ଦିନର ଆମର ସକାଳୁ ସକାଳୁ ହେଇଯାଇଛି ଚକୁଳି, ସୋଦ ବଟା ହେଇଥିଲା, ଆଉ ହେଉଛି ଆମର ଆଳୁ ଚଣା ତରକାରୀ। ଦେଖିଲେ, କିଏ ଖାଇବେ ଆସନ୍ତୁ। ଆଳୁ ଚଣା ତରକାରୀ କି ଆଳୁ ଚଣା ତରକାରୀ ଆଉ ହେଉଛି ଚକୁଳି। ଚାଲନ୍ତୁ, ଭାଇ ଆସିଗଲାଣି, ଭାଇଙ୍କୁ ଦେବା ଖାଇବାକୁ ସକାଳୁ ସକାଳୁ। ଚାଲ, ଆଜି ହେଉଛି ଶୁକ୍ରବାର ହାଟ। ହାଟରୁ କ'ଣ ଆସିଛି? ଯାହା ପରିବା, ବୋଇତାଳୁ ଶାଗ, ବୋଇତାଳୁ ଶାଗ ଓଳୁଛନ୍ତି। ଗୋଟେ ବାଇଗଣ, ଆଉ ଏଇଟା କ'ଣ? ଭେଜିରି ବାଇଗଣ, ଛୋଟ ଛୋଟ। ଏଇଟା କ'ଣ? ଟମାଟୋ। କି ଟମାଟୋ? ଭେଜିରି ଟମାଟୋ, ଛୋଟ ଟମାଟୋ। ହଁ, ଆସ ଆସ। ମୋର ଗ୍ରୁପର ପଇସା ବନ୍ଧା ହବ ହେଲା, ଆସିଛନ୍ତି। ଚାଲ, ଆମର ଆଜି କାଲି ଆହୁରି ବଢ଼ି ପଡ଼ିଛି ହେଲା, ବଢ଼ି ପଡ଼ିଛି। କେତେ ସାରା କପଡ଼ା ଶୁଖୁଛି ଦେଖ। ଆମର ଚାଉଳ ବଢ଼ି, ବଢ଼ି ରସୁଣ ବି ଆସିଛି ହାଟରୁ, ବଢ଼ି ବି ପଡ଼ିଛି। କାଲି ପକେଇଥିଲା ଫୁଲ ବଢ଼ି। ଏଇ ସବୁ ବଢ଼ି, ନାଡ଼ି ବଢ଼ି ଦେଖିଲେ, ନାଡ଼ି ବଢ଼ି ଆଜି ବି ପଡ଼ିଛି, କିନ୍ତୁ ଏଟା ଦେଖେଇନି, ଦୃଷ୍ଟି ପକେଇଦେବେ ସବୁ। ଦେଖ ଦେଖ, କିଏ ସବୁ ଆସିଛନ୍ତି ଦେଖିଦିଅ। ଦେଖିଲେ, ଚକୁଳି କରା ତ ଚାଲିଛି। ଭାଇଙ୍କୁ ଦେଇଦେଣି ଖାଇବା ପାଇଁ, ଭାଇ ସେଠି ଖାଉଛନ୍ତି। ଚାଲନ୍ତୁ, ଚକୁଳି କରି କିଏ ଖାଇବେ ଚକୁଳି, ଫଟାଫଟ ଚାଲି ଆସନ୍ତୁ ଘରକୁ ସାଙ୍ଗମାନେ। ଚକୁଳି ଚଟଣି କିନ୍ତୁ କରିନୁ, ଖାଲି ଚକୁଳି ଆଉ ତରକାରୀ। ଟିକେ ଓଲଟେଇ ଦେଲୁ। ଦେଖିଲେ, ଚକୁଳିଟା ପୁରା ରେଡି। ଚାଲନ୍ତୁ, ଗରମ ଗରମ ଚକୁଳି ହେଇଥିବ, ତାୱାରୁ କାଢ଼ି କାଢ଼ି ଖାଇଲେ କେତେ ବଢ଼ିଆ ଲାଗିବ ସାଙ୍ଗମାନେ। ଯେହେତୁ ଭାଇ ଏଠି ଖାଇ ବସିଛନ୍ତି, ରେ ଏଠି ଭାଇ ଖାଇ ବସିଛନ୍ତି, ଦେଇଦେବା। ରହିବନି। ଚାଲ, ଭାଇ ସେଠି ବସିଲେ, ଖାଇବା ସରିଲା। ତାଙ୍କ ତିନିଟା ଚକୁଳି ହେଲେ କାଫି ହେଲା। ତିନିଟା ଚକୁଳି ହେଇଗଲେ ତାଙ୍କୁ ଆଉ ଖାଇବେନି ତାଙ୍କେ। ଆଉ ସମସ୍ତେ ଖାଇବେ ଘରର। ବାପା ଅଲରେଡ଼ି ଖାଇସାରିଲେଣି, ଆମେ ସବୁ ଖାଇବୁ। ଆଖିଟାରେ କ'ଣ ପଶିଗଲା, ପୁରା କେମିତି ହେଇଗଲାଣି ଆଖିଟା ପୁରା ରେଡ୍। ଏଇ ଦେଖ, ଗୋଲ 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 ଚକୁଳି, ଚକୁଳି, ଦୋସା, ଇଡଲି, ଗାରି, ସାମ୍ବାରୁ। ଦେଖିଲେ, ମୁଁ ପୁରା ତାୱା ଯେତିକି ସେତିକି ବଡ଼ ହିଁ କରିଦେଲି। ସବୁବେଳେ ପିଲାମାନଙ୍କୁ ସବୁବେଳେ ପତଳା ହିଁ ଇଚ୍ଛା। ପତଳା ଚକୁଳି ହେଇଥିବ, ସମସ୍ତେ ଖାଇବେ। କ'ଣ ରେ, ଗୁଡ୍ ମର୍ଣ୍ଣିଂ ନାତିଆ ଟୋକା, good morning, good morning, good morning. ଓହୋ, ତମେ କହିଦିଅ, ତମେ କହିଦିଅ, ତମେ କହିଦିଅ, ତମେ କହିଦିଅ। ଓ ଯା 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 ଯା, ଦେଖ।
ମେସିନ୍ ସାଉଣ୍ଡ ହଉଛି ତ।
ହୁଁ, ମେସିନ୍ ଚଲେଇବୁ? ତୁ କେତେବେଳେ ଉଠିଲୁ କହିଦେ ତେ। ତୁ କେତେବେଳେ ଉଠିଲୁ? ହଁ, ଏବେ କ'ଣ ଖାଇବୁ ତୁ?
ଯାଉ।
ଯାଉ ଯାଉ ଖାଉଛି ହେଲା। ସେ ସକାଳୁ ଉଠିବ, ଯାଉ ଖାଇବ, ବିସ୍କୁଟ ଟିକେ ଖାଇବ, କଣ ଟିକେ ଖାଇଥିବ, ତାପରେ ଯାଉ ଖାଇବ, ମାଣ୍ଡିଆ ଯାଉ ଖାଇବୁ। ହଁ, ଆଉ ସବୁ ଗୁଡ ମର୍ଣ୍ଣିଂ କହିଲୁ କି? ଅଧୁଆ ମୁହଁରେ ମୁହଁ ଧୋଇଲୁ? ଏବେ ଶୋଇକି ଉଠିଲା, ମୁହଁ ଧୋଇଲା। ମୁହଁ ଧୋଇଲୁ ତୁ? ହଁ କରୁଛୁ। ବାପା ଲୋ, ସମସ୍ତେ କହିଲେଣି ତମ ନାତି ହେଇଗଲେଣି, ତମର ନାତି ହେଇଗଲେଣି।
କାଖେଇବୁ?
କାଖି, ତୁ ତ କାଖ ହେଇଛୁ, ଆଉ କଣ କାଖ ହବୁ?
ଗେଲ କରିଦେ, ଗେଲ କରିଦେ।
ମା।
ସାଉଣ୍ଡ ନାହିଁ।
ଏ ମାଲୋ, ଏ ବାପା ଲୋ।
କି ଲାଜ ଲୋ, କି ଲାଜ ଲୋ ବୋପା। ଯା ଯା ଯା। ଆମର ବଢି ପଡିଛି, ମା ଡାକୁଛି ଆମ ଶାଶୁଙ୍କୁ, ସେ ମା ଡାକୁଛି ହେଲା। ଆଇକି ବୋଇତାଳୁ ଶାଗ ବୋଉ ଆଣିକି ଧୋଇଦେଲେଣି। ଆଉ ତ ଦେଖିଲ ବଢି, ଆଉ ଆଜି ବି କରାହେଇଛି ବଢି, ଜନ୍ତୁଣି କରାହେଇଛି। ଆଜି ବି ଏଇ ପ୍ରକାର ବଢି ପଡିବ ହେଲା। ଆଉ ସେଟା ତ ରସୁଣ ବି ହାଟରୁ ଆସିଛି, ଫୁଲ ବଢି କାଲି ପଡିଛି। ଜନ୍ତୁଣି କେମିତି ଟାଇପର କରାହେଇଛି। ରାତିରୁ ଜନ୍ତୁଣି କରି ରଖିଦେଇଥିଲେ କ'ଣ ନା ସୁବିଧା ହୁଏ ପକେଇବା ପାଇଁ ହେଲା। ତ ଯେହେତୁ ଏଇଠି ନା ଅଲରେଡ଼ି ଜନ୍ତୁଣି କରି ରଖାଯାଇଛି, ପୁରା ହାଣ୍ଡିରେ କାଠ ଚୁଲିରେ କରି ରଖାଯାଇଛି ସବୁ। ଏଇ ଉପର ସରଟା ହିଁ ବାହାର କରାହେଇଯିବ, ଏଇ ମୋଟା ଲେୟାରଟା ବାହାର କରିକିରି ହେଲା। ମୋଟା ଲେୟାରଟା ବାହାର ହେଇଗଲା ପରେ ଏସବୁ ଜନ୍ତୁଣି ପଡ଼ିବ। ଆଉ ଏଇଟା ସବୁ ଏ ଦେଖିଲେ ନା, ଏଇପରି ହେଇଛି। ତାକୁ ସେ ଯେଉଁ କହିଥିଲି ମୁଁ ତେଲ ଜରିରେ ହିଁ ପକେଇକିରି କରାହୁଏ ହେଲା। ଦେଖିଲେ ତ, ସେମିତି କରିକି ଦେଲେ ସୁବିଧା। ଛାଞ୍ଚ ନଥିଲେ ବି ତେଲ ଜରିରେ କରିଦେଲେ ବହୁତ ସୁବିଧା ହୁଏ ପକେଇବା ପାଇଁ। ଭାଇ କହିଲେ ହାଟରୁ ଆଣିଛନ୍ତି ନା ବାଇଗଣ ଯାକ, କହିଲେ ପୋଡ଼ିବା ପାଇଁ। ମୁଁ ନାଇଁ, ଏବେ ଚକୁଳି ହେଇଛି ଖାଇଦିଅ, ଆଉ ଖରା ବେଳକୁ ବାଇଗଣ ଭର୍ତ୍ତା କରିବା। ଆଜି ଯେହେତୁ ଶୁକ୍ରବାର, କ'ଣ ଆମିଷ ଆଣିବେ ଯଦି ଆଣିବେ, ନହେଲେ ବାଇଗଣର କ'ଣ ରେସିପି କରିବା। ଆଉ ଦେଖିଲେ ଚକୁଳି କେତେ ବଢ଼ିଆ ପତଳା ହେଇକିରି, ପତଳା ଥିଲେ ହିଁ ଖାଇବେ। ଦେଖ କେତେ ସୁନ୍ଦର ଲୁକ୍ ହେଇଛି। ତାହେଲେ ସବୁ ହେଇଯିବ। ଆଉ ଦେଖିଲେ, ଏଇଟା ତ ଭାଇ ମନା କଲେ ଖାଇବା ପାଇଁ। ଦେଖିବେ ମୁଁ କେମିତି ଖାଇବି ଆଉ କେମିତି ମୁଁ ବନେଇବି। ଟିକେ ଟିକେ ଚିନି ପକେଇଦେବା ହେଲା। ମୁଁ ଏମିତି ଖାଲି ପାଟିରେ ଏମିତି ଖାଇଦେବି, ପୁରା ଏମିତି ଫୋଲ୍ଡ କରିଦେବ। କେତେବେଳେ ଯିବା? କେଉଁ କେଉଁମାନେ ଗରମ ଗରମ ଥିବ ତାୱାରୁ କାଢ଼ି କାଢ଼ି ଖାଆନ୍ତି ନିଶ୍ଚୟ କହିବେ। ଆଗରେ ଟିକେ ଚିନି ପକେଇଦେବେ, ଯେଉଁମାନଙ୍କୁ ଚିନି ଇଚ୍ଛା ପକେଇଦେବି, ଖାଇବେ, ବଢ଼ିଆ ମସ୍ତ ଲାଗିବ। ଲାଗିବ ରେ। ଗୁଜୁ ଯାଉଛି, ଅନେଇ ଅନେଇ ଯାଉଛି। ଚକୁଳି ଚାଲନ୍ତୁ, ଭେଟୁଛି ଆଉ ଟିକେ ପରେ। ହେଲା ସାଙ୍ଗମାନେ, ଟିଫିନ୍ ଖାଇବା ସରିଲା। ସରିଲା ପରେ ମୁଁ ଟିକେ ଯାଇଥିଲି ବ୍ୟାଙ୍କକୁ। ବ୍ୟାଙ୍କରେ ଯେହେତୁ ମୋର କେତେ ସାରା କାମ ଥିଲା, କାମ ଏଣ୍ଡ ହେଲା ତ ଘରକୁ ପଳେଇ ଆସିଲି। ଆଉ ଏବେ ନା ଆସିଲେ ଆସିକି ଆମର ଅପା, ହଁ ରାନ୍ଧିଛ କି? ହଁ, ରାନ୍ଧିଛନ୍ତି। ହେଲା, ଆମର ହେଇଯା ହେଲା। ଏଇ ଦେଖ, ଖରାବେଳ ଲଞ୍ଚରେ ଆମର ହବ ଭେଣ୍ଡି ଭଜା। ସକାଳେ ଦେଖିଲେ ନା, ସକାଳେ ବୋଉ ବୋଇତାଳୁ ଶାଗଟା ଓଳଉଥିଲେ, ତାକୁ ବୋଇତାଳୁ ଶାଗ ଭଜାଟେ କରାହେଇଛି। ବୋଇତାଳୁ ଶାଗ ଭଜା, ବୋଇତାଳୁ ଟିକେ କାଟିକି କରାହେଇଛି। ଆଉ ଏଇଠି ନା ଡାଲି ସିଝେଇକି ରଖାହେଇଛି। ଡାଲିଟା ପଡ଼ିବ ଶାଗ ଭଜାରେ। ଆଉ ହେଲା, ଏଇଟା ତ ଭେଣ୍ଡି ଭଜା, ଶାଗ ଭଜାଟେ ହବ। ଆଉ ବୋଇତାଳୁ ଶାଗ ଭଜା ସିଝି ଆସିଲେ ମାନେ ଦେଇଦେବା ଡାଲିଟା। ଆଉ ଦେଖିଲେ, ବୋଇତାଳୁ ଶାଗ ଭଜା କାହାକୁ ଫେଭରେଟ୍ ଟିକେ କହିବେ। ଆମର ତ ବୋଇତାଳୁ ଶାଗ ଭଜା, ସଜ ବୋଇତାଳୁ କଣ ଶାଗଟା ନା, ସେଥିପାଇଁ। ଡାଲି ବି ଅଲରେଡ଼ି ହେଇଯାଇଛି। ଦେଖୁନ, ଖାଲି କଳା। କ'ଣ ଏମିତି ଗ୍ୟାସଟା ସେ ବନେଇଲା କେଜାଣି ସାଙ୍ଗମାନେ, ଖାଲି କଳା ହିଁ, ହାଣ୍ଡି ଡେକ୍ଚି ସବୁ ହିଁ କଳା ହେଇଯାଉଛି ହେଲା। ତ କ'ଣ ଏମିତି ଗ୍ୟାସଟା ବନେଇଲା, ଯୋଉ ଜିନିଷ ବସେଇବ ସେ ଜିନିଷ କଳା। ସସ୍ପେନ୍ ତ ଗଲା, ସସ୍ପେନ୍ ତ ପୁରା କଳା ହିଁ କଳା। କ'ଣ ଏମିତି ଟାଇପ୍ର କେମିତି ଗ୍ୟାସ୍ କଲା? ଭାତ ଅଲରେଡ଼ି ହେଇଯାଇଛି, ଶାଗଟା ହେଇଗଲା। ଆଉ ଆଜି ତ ଶୁକ୍ରବାର, ଆଜି ଯେହେତୁ ନନଭେଜ। ବାଇଗଣ ଅଛି, ଭାଇ କହିଲେ ବାଇଗଣ ଗୋଟେ ପୋଡ଼ି ଦେବା ପାଇଁ। ଦେଖିବା, ବାଇଗଣ ନେବା, କହଳ ବାଇଗଣ ଦେଖିକି ପୋଡ଼ିଦେବା ଭାଇଙ୍କ ପାଇଁ। ଆଉ ପୋଡ଼ିବା। ଏ ତିନିଟା ବାଇଗଣ ଧରିକି ଆସିଲି। ଭାଇ କହିଲେ ବାଇଗଣ ଟିକେ ପୋଡ଼ିଦେବୁ। ଦେଖିବା ବାଇଗଣ କେମିତି ଅଛି। ସକାଳୁ ତ ଧରିକି ଆସିଥିଲେ ହାଟରୁ। କହଳ ଯଦି ଥିବ ମାନେ ଦେଖାଯାଉ ଛୁରୀ ତାକୁ। ଚାଲ, କହଳ ଅଛି, ତାକୁ ତ ପୁରା ଫଡ଼ା କରିଦେଲି। ଏମିତି ଫଡ଼ା କରିକି ହିଁ ମୁଁ ପୋଡ଼ିଦିଏ। ତ ବାଇଗଣ ପୋଡ଼ାଟେ ହବ, ଶାଗ ଭଜା। ଏଇଟା ଟିକେ ମଞ୍ଜି ଅଛି ବୋଧେ, ମଞ୍ଜିଆଟା ଦେଖୁନ, ମଞ୍ଜି ମଞ୍ଜି ଟିକେ ଅଛି। ତେଲ ଟିକେ ଗୋଳେଇ ଦେଲେ ଭଲସେ ପୋଡ଼ି ହବ ପୁରା। ଦେଖୁନ କେମିତି ଜଳୁଛି। ଏମିତି ଯେହେତୁ ଜଳୁଛି, ସେ ପୁରା କଳା ହିଁ ହେଇଯାଉଛି ହେଲା। ଗ୍ୟାସ୍ ପୋଡ଼ା ତ ଏତେ ଭଲ ନୁହଁ, ଆଉ କ'ଣ କରିବା, ଗ୍ୟାସ୍ ପୋଡ଼ା ହିଁ ଖାଇବାକୁ ବାଧ୍ୟ। ଆଉ ଦେଖନ୍ତୁ ସାଙ୍ଗମାନେ, ଯୋଉ ଫୁଲ ବଢ଼ି ଆମର, ଏଇ ସରି, ଚାଉଳର ବଢ଼ି ପକା ହେଇଥିଲା ନା, ଚାଉଳ ବଢ଼ି। ତ ଆଜି ଯେହେତୁ ଟିକେ ବର୍ଷା ହେଲା, ଆଜିରଟା ହେଇନି, ଏଇଟା କାଲିର ପକେଇବା ବଢ଼ିଟା। ଏମିତି ଫୁଲିବ। କିଏ ଖାଇବେ ଯଦି ଆସ ଘରକୁ। ଦେଖିଲ, ଏଇ ଚାଉଳ ବଢ଼ି କେତେ କମ ତେଲରେ କେଡ଼େ ବଡ଼ ବଡ଼ ବଢ଼ି ସାଙ୍ଗମାନେ, ଦେଖିଲେ ତ? ହଁ, ଏମିତି ଖାଇବାର। କେମିତି ଖାଇବାର? ଏମିତି ନବ କାହିଁ? କେମିତି କରିବି? ନିଅ, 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 ନିଅ। ରହିଥା, ରହିଥା, ମୁଁ ଗୋଟେ ଆଣିଛରେ। ଦେଖେ ଦେଖେ ଖାଇବା। ସମାନ ଅଛି। ଲୁଣ ହେଇଗଲା ପରା। ତମେ ଲୁଣ ଟିକେ ପକେଇବ, ଲୁଣ କମ ପକେଇବ। ଅପା ଯନ୍ତୁଣୀ ଯେହେତୁ ପକେଇଛନ୍ତି, ଲୁଣ ଟିକେ କମ ପକେଇବା ଥିଲା ନା। ହେଲା ବଢ଼ି, ଚାଉଳ ବଢ଼ି ଭଲ ଲାଗୁଛି ଆଜି। ଆଜି ନା ସାଙ୍ଗମାନେ ଶୁକ୍ରବାର, ଆଜି ଆମର ଟିକେ ମେଘ ହେଲା ଖରାବେଳେ, ହେଲା ମେଘ ହେଲା। ଆଜିର ବଢ଼ିଟା ଏତେ ଶୁଖିନି, ଏଇଟା କାଲିର ବଢ଼ି ପକେଇଲା। ଏଇଟା ନା ମୁଢ଼ି ଆଉ ଏଇଟା ଭଜା ହବ। ତ ମୁଢ଼ି, ଚାଲୁ ମୁଢ଼ି ଭଜା ଟିକେ ହବ ଆମର ଯେହେତୁ। ତ ଚାଲ, ପିଆଜ ସେଇ ତେଲରେ ହିଁ ପକେଇଦେଲି ପିଆଜ ଆଉ କଞ୍ଚା ଲଙ୍କା। ପିଆଜ ପକେଇ ଭାଜିବା, ମୁଢ଼ି ମସଲା ଟିକେ ବନେଇବା। ଆଉ ଚାଲ, ଏଇଟା ଟିକେ ଭାଜିଦେବା ଏମିତି 10 ମିନିଟ୍ କରିକି ଟିକେ ଭାଜିବା। ମୁଢ଼ି ଭଜା, ମୁଢ଼ି ଭଜା କିଏ ଖାଇବେ? ମୁଢ଼ି ଭଜା। ମୁଢ଼ିଟା ଟିକେ, ପିଆଜ ଟିକେ ରେଡ୍ ହେଲେ ମୁଢ଼ିଟା ପକେଇବା, ତ ଘାଣ୍ଟି ଦେବା, ଖାଇବା ଆଉ ମୁଢ଼ି ଭଜା। ଟିକେ ଲୁଣ ପକେଇଦେଲି। ଟିକେ ଭୃସଙ୍ଗ ପତ୍ର ପକେଇଦେବା। ଭୃସଙ୍ଗ ପତ୍ର ପକେଇଲେ ତାର ସ୍ମେଲଟା ଟିକେ ଭଲ ଲାଗିବ। ଆଉ ଏଇଟା ଯଦି ମୁଢ଼ି ଗରମ ଥିଲେ ଭଲ, ସାଲପି ଯାଇଥିବ ଯଦି ମଧ୍ୟ ଭଲ ଲାଗିବ। ପକେଇଦେଲି ମୁଁ ମୁଢ଼ି। ତାପରେ ଆଉ ଟିକେ ଲୁଣ ପକେଇଦେବା। ତ ଗ୍ରୀନ୍ ଗ୍ରୀନ୍ ଥିବ, ଗ୍ରୀନ୍ ମାନେ ମେସିଙ୍ଗା ପତ୍ର ଖାଇଲେ ବି ଭଲ ହେଲା। ଗ୍ରୀନ୍ ଥିବ ମେସିଙ୍ଗା ପତ୍ର ଖାଇଲେ ବି ଭଲ। ଚାଲ ଘାଣ୍ଟି ଦେବା, ତାପରେ ତ ନେଇକି ଖାଇବା ମୁଢ଼ି। ଆଉ ମୁଢ଼ି ଭଜା, ମୁଢ଼ି ଭଜା, ମୁଢ଼ି ସନ୍ତୁଳା, ମୁଢ଼ି ଭଜା କିଏ ଖାଇବେ? ମୁଢ଼ି ଭଜା ଖାଇବେ ସାଙ୍ଗମାନେ, ଫଟାଫଟ ଚାଲି ଆସ ଘରକୁ। କଣ ହେଲା ତୋର? ବୁଝିଲୁ, ନାତିଆ ଖାଇଲା ବଢି। ବଢି, ତୁ ବଢି ଛଣା ଖାଇଲୁନୁ ନା? ତୁ ବଢି ଛଣା ଖାଇଲୁନୁ? ଏଇ ବଢି। ଏତିକି ଭିତରେ ମୋର ହେଇଗଲା ମୁଢ଼ି। ମୁଢ଼ି ବି ଗରମ କଲେ ଆସିକି ଟିକେ ଟିକେ ନରିବ ହେଲା, ତାପରେ ଷ୍ଟ୍ରଙ୍ଗ ହବ। ଆଉ ତ ଏମିତି ଖରାବେଳେ ତ ଲାଇଭ୍ ଆସିଗଲି, ସବୁ ଜାଣିଥିବେ। ଲାଇଭ୍ ଖରାବେଳେ ତ ଆମର ହେଇଥିଲା। କ'ଣ କରିଥିଲି? ବାଇଗଣ ବି ପୋଡ଼ିଲି। ବାଇଗଣଟା ଦେଖେଇନି ବୋଧେ, ଆଉ ମୁଁ ଲାଇଭ୍ରେ ହିଁ ସବୁ ଦେଖେଇଦେଲି। ମୋର ଆଜିର ଖାଇବାଟା ସାଙ୍ଗମାନେ, ଯାହା କିଛି ଖାଇଲି ସବୁ ଲାଇଭ୍ରେ ହିଁ ଦେଖେଇଦେଲି। ବୋଇତାଳୁ ଶାଗ ଭଜା ତ ଦେଖିଲେ, ଆଉ ହେଉଛି କ'ଣ ହେଇଥିଲା? ଭେଣ୍ଡି ଆଳୁ ଭଜା, ବାଇଗଣ ପୋଡ଼ିକି ଚକଟା ଭାଇ ଖାଇଲେ। ମାଛ ଭଜା ଥିଲା ସେଇଟା। ମଚ ଆଣିଥିଲେ, ସିମଲା ମଚ। ଏଇ ମଚଟା ହିଁ ଆଣିଥିଲେ, ଯୋଉ ଲମ୍ବା ଲମ୍ବା ମଚ ଯାକ। ରାଗ ଏତେ ବି ନଥିବ, କେତେ କମ ଲାଗିବ। ଏଇ ମଚ ବି ଖରାବେଳେ ଭାଜି ଦେଇଥିଲି, ଭାଇ କହିଲେ ଭାଜିଦେ, ତ ଏଇଟା ଭଜା। ଆଉ କ'ଣ କରିଥିଲି? ଆଉ ଗୋଟେ ତ ଏମିତି ପଖାଳ କରିକି ଆଜି ଖାଇ ଦେଇଥିଲି ଖରାବେଳେ। ତ ଯେହେତୁ ଲାଇଭ୍ରେ ଚାଲିଥିଲା, ଯେହେତୁ ଆଉ ରେକର୍ଡ଼ିଂ କିଛି କରିପାରିନି, ତ ସେଇଟା ଲାଇଭ୍ରେ ଗଲା ହାରି ମୋର। ସବୁ ଯିଏ ଲାଇଭ୍ ଦେଖିବେ, ଚେକ୍ କରିବେ, ଜାଣିପାରିବେ। ଆଉ ଏଇଟା ନା ସନ୍ଧ୍ୟା ଟାଇମ୍ ହେଲା, ତ ମୁଢ଼ି ଟିକେ ଭାଜିକି ଖାଇଦେବା। ଆଉ କ'ଣ ରାତିରେ ଡିନର ହବ ସାଙ୍ଗମାନେ? ଚା ପାଣି ତ ପିଇବା ସରିଲାଣି ଅଲରେଡ଼ି ସମସ୍ତଙ୍କର। ଚାଲନ୍ତୁ, ଏଇଟା ମୁଁ ମାନେ ଆଇଟମ୍ ଗୋଟେ ଦେଖେଇଦେଲି ଆପଣଙ୍କୁ, ମୁଁ ତ ଦେଇଥିଲି। ସମସ୍ତ ମୁଢ଼ି ଭଜା ଜାଣନ୍ତି, ଆଉ ବା କ'ଣ କହିବା। ତାର କେତେ ସୁନ୍ଦର ଲୁକ୍ଟା ଦେଖିଲ। ଚାଲ, ଆଉ ସେମିତି ବଢ଼ି ବି ଆଜି ଯେହେତୁ ମେଘୁଆ, କାହା କାହା ପଟେ ବର୍ଷା ହେଉଛି କହିବେ। ଆମର ଏପଟେ ମେଘ ଆସିଲା, କିନ୍ତୁ ବର୍ଷା ହେଇନି କିଛି, ହେଲା କିଛି ବି ବର୍ଷା ନୁହଁ, ସେମିତି ଆସିଲା ପଳେଇଲା। ଆଉ ବଢ଼ି ଯାକ ଆଜି ବଢ଼ି ପକାଲା, କିନ୍ତୁ ଶୁଖିନି। କାଲି ଫୁଲ ବଢ଼ି ତ ବଢ଼ି ପଡ଼ିଥିଲା, ସବୁ ଦେଖିଲେ। ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ subscribe and like, comment, share ଦେବେ ସାଙ୍ଗମାନେ। ଦେଶରା ଭଲ ପାଇବା ଦେବେ, ସେୟାର କରିବେ। ଯେଉଁମାନେ ତ ଦେଖୁଛନ୍ତି, thank you ସାଙ୍ଗମାନେ। ଆଉ କ'ଣ କହିବି, ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଭାଇ ଭଉଣୀମାନେ ମୋର ଢେର ଭଲ ପାଇବା ଦେବେ, ଭଉଣୀଟାକୁ ଆଗେଇ ନେବେ ଭିଡ଼ିଓକୁ। ଚାଲନ୍ତୁ, ଏଇଟା ଖାଇବା, ଭାଜି ଭଜା ତ ସରିଲା, ଖାଇବା। ଆଉ ଆମର ମୁଢ଼ି ଦେଖିଲେ, ମୁଢ଼ି ତ ପ୍ରସ୍ତୁତ। ତ ଧରି ପଳେଇ ଆସିଲି ମୁଁ ଖାଇବା ପାଇଁ। ଚାଲ ଖାଇବା, ଭଲ ଲାଗିବ ଗରମ ଗରମ ଥିବ।
କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଚାଲ, ଏଇଠି ଭିଡ଼ିଓଟି ରଖିବା ସାଙ୍ଗମାନେ। ଆଉ ରାତିରେ ତ ସେଇ ନିତ୍ୟ କର୍ମ ରଖିବା। ବାଏ, ଭେଟିବା ଗୋଟେ ନୂଆ ବ୍ଲଗ୍ରେ।